ମାନବ ଇତିହାସ ଖୁବ୍ ଲମ୍ବା ବା ଦୀର୍ଘ ଦିନର ଅଟେ। ଇତିହାସର ପୃଷ୍ଠା ଯଦି ଆମେ ଲେଉଟାଇବା, ଏଭଳି ଅନେକ କିଛି ଘଟଣା ରହିଛି ଯାହା ଆମ ପାଇଁ ଅଜ୍ଞ ବା ଆମେ ତାହାକୁ ଜାଣିନାହୁଁ। ଯେପରିକି ମଣିଷ ଉଲଗ୍ନ ଅବସ୍ଥାରେ ବଣ ଗୁମ୍ଫାରେ ଲୁଚି ରହିବା ଠାରୁ ଆରମ୍ଭ କରି ପରମାଣୁ ବୋମା ପଡ଼ିବା ଘଟଣା ଇତିହାସର ପୃଷ୍ଠାରେ ଲୁଚି ରହିଛି। ବିଶେଷ ଭାବରେ ଏହିସବୁ ଘଟଣାକୁ ଆମକୁ ପଢ଼ାଯାଇଛି କିମ୍ବା କୁହାଯାଇଛି ବୋଲି ଆମେ ତାହା ଜାଣିଛୁ, କିନ୍ତୁ ଏଭଳି ଗୋଟିଏ କଳା ଇତିହାସ ରହିଛି ଯାହାକୁ ଖୁବ୍ କମ୍ ଲୋକେ ଜାଣିଥିବେ। ତାହା ହେଉଛି ହ୍ୟୁମାନ ଜୁ, ଅର୍ଥାତ୍ ମଣିଷଙ୍କ ଚିଡ଼ିଆଖାନା। ଆପଣ ପଶୁପକ୍ଷୀମାନଙ୍କର ଚିଡ଼ିଆଖାନା ଶୁଣିଥିବେ ବା ଦେଖିଥିବେ, କିନ୍ତୁ କେବେ ମଣିଷ ଚିଡ଼ିଆଖାନା ଶୁଣିଛନ୍ତି କି? ହଁ ଆଜ୍ଞା, ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ଆରମ୍ଭରେ ୟୁରୋପର ନାଗରିକମାନଙ୍କୁ ବିଭିନ୍ନ ଜାତୀୟ ସମୂହର ଲୋକଙ୍କୁ ପଞ୍ଜୁରୀରେ ପୁରାଇ ପ୍ରଦର୍ଶନ କରାଯାଉଥିଲା। ଏହା ଗୋଟିଏ ପ୍ରକାରର ମନୋରଞ୍ଜନରେ ଯାଉଥିଲା, ଯେଉଁଠି ଲୋକମାନଙ୍କୁ ଚିଡ଼ିଆଖାନାରେ ଜୀବଜନ୍ତୁଙ୍କ ଭଳି ପ୍ରଦର୍ଶିତ କରାଯାଉଥିଲା। ଏବଂ ଏହି ମଣିଷ ପ୍ରଦର୍ଶନୀରେ ବିଶେଷ ଭାବରେ ଏସିଆ, ଆଫ୍ରିକା ମହାଦେଶର ବିଭିନ୍ନ ଦେଶର ଲୋକେ ଏବଂ ଓସିନିଆ ଲୋକେ ସାମିଲ ରହୁଥିଲେ। ଏମାନଙ୍କୁ ଦେଖିବା ପାଇଁ ଗୋରା ଲୋକମାନେ ଟିକଟ କାଟି ଭିଡ଼ ଜମାଉଥିଲେ। ତେବେ ନିକଟରେ ଗୋଟିଏ ରେଡିଟ୍ ପୋଷ୍ଟ ଭାଇରାଲ ହୋଇଥିଲା, ଯେଉଁଥିରେ 1905ରେ ପ୍ୟାରିସର ଗୋଟିଏ ମାନବ ଜୁକୁ ଦେଖାଯାଇଛି। ଏହି ଫଟୋରେ ଶ୍ୱେତ ଉଚ୍ଚ ବର୍ଗର ଲୋକେ ପଞ୍ଜୁରୀରେ ଥିବା ବା ପଞ୍ଜୁରୀରେ ବନ୍ଦ ଥିବା ଗୋଟିଏ କାଳିଆ ରଙ୍ଗର ଲୋକକୁ ଦେଖୁଛନ୍ତି। ଏହି ପୋଷ୍ଟକୁ ଦେଖି ଲୋକେ ଗୋରା ଲୋକଙ୍କର ଏହି ଅସାମାଜିକ କାର୍ଯ୍ୟକୁ ଖୁବ୍ ନିନ୍ଦା କରିଥିଲେ। ତେବେ ଏକ ଗଣମାଧ୍ୟମର ସୂଚନା ଅନୁସାରେ ମାନବ ଚିଡ଼ିଆଖାନାର ଆରମ୍ଭ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ, ଯାହା ବିଶେଷ ଭାବରେ ଉପନିବେଶକବାଦୀମାନେ ପ୍ରସ୍ତୁତ କରୁଥିଲେ ଏବଂ ଏହିଠାରୁ ମାନବ ଚାଲାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଏହାଛଡ଼ା ଲୋକଙ୍କୁ ଜୀବଜନ୍ତୁଙ୍କ ଭଳି ମନୋରଞ୍ଜନ ପାଇଁ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।